ତାର ଆଦର ରାସ୍ତାକଡ଼ଠୁ ନେଇ ପଞ୍ଚତାରକା ହୋଟେଲ ଯାଏ। ଧନୀ ହେଉ କି ଗରିବ, ପାନୀୟ ତାଲିକାରେ ସେ ଆଗରେ। ମନ ଭଲ ନଥିଲେ, ମୁଣ୍ଡ ବିନ୍ଧିଲେ କିମ୍ବା କିଛି ଖୁସି ଖବର ମିଳିଲେ ସେ ଆଗ ଖୋଜା ପଡେ। ବିଶେଷ କରି ବର୍ତ୍ତମାନ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ପାଲଟିଛି ସେ। ଆଉ ଖବରକାଗଜ ସହ ସେ ତ ନିହାତି ଦରକାର। ଦିନ ଆରମ୍ଭ ହୁଏ, ସଞ୍ଜ ବି ସରେ ତାରି ପାଖରେ। ଓଠକୁ ଗରମ, ପାଟିକୁ ସେ ଭାରି ମିଠା ଲାଗେ। କର୍ମକ୍ଳାନ୍ତ ଜୀବନରେ ସେ ତାଜାପଣ ଆଣେ। ସହରର ଗଳି କନ୍ଦିରେ, ଛକ ଛକରେ କପେ ଚାହା ସହ ଜମେ ଖଟିର ଆସର। ସେ ହେଉଛି କପେ ଚାହା। ଆଜି ଅନ୍ତର୍ଜାତୀୟ ଚା ଦିବସ। ପ୍ରତିବର୍ଷ ମେ 21କୁ ଚା ଦିବସ ଭାବେ ପାଳନ କରାଯାଏ। ମୁଖ୍ୟତଃ ଚା କହିଲେ ଆମେ ଦୁଇ ପ୍ରକାରକୁ ବୁଝିଥାଉ। ଗୋଟିଏ କ୍ଷୀର ମିଶା, ଅନ୍ୟଟି ନାଲି ଚାହା। ଦିନ ମଜୁରିଆଟିଏ ବେଲାଏ ନାଲି ଚାରେ ମୁଢ଼ି ପକାଇ ଖାଇଥାଏ। ବିଶେଷ କରି ଯୁବପିଢ଼ିଙ୍କୁ ଆକର୍ଷିତ କରିବାକୁ ବିଭିନ୍ନ ଫ୍ଲେଭର ଓ ସ୍ୱାଦର ଚା ମିଳୁଛି। ଚାହିଦାକୁ ଲକ୍ଷ୍ୟ କରି ଅନେକ ନିଜର ସ୍ୱତନ୍ତ୍ର ଚା ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ରାଜଧାନୀ ସିଆର୍ପି ଛକରେ ଥିବା ରାମଭାଇ ଟି ଷ୍ଟଲରେ 170ରୁ ଅଧିକ ପ୍ରକାରର ଚା ମିଳେ। ସେଗୁଡ଼ିକ ହେଲା ଲେମନ୍ ଆଇସ୍ ଚା, ବ୍ଲାକ୍ ଚା, ରୋଜ୍, କେଶର, ଇରାନ ଚା ଓ ଦମ୍ ଟି ପରି ଅନେକ ପ୍ରକାରର ଚା ରହିଛି। ଗୋଟିଏ ଚା କପ୍ 10 ଟଙ୍କାରୁ ଆରମ୍ଭ ହୋଇ 200 ଟଙ୍କା ଯାଏ ରହିଛି। 26 ବର୍ଷ ହେବ ଲୋକଙ୍କୁ ବିଭିନ୍ନ ପ୍ରକାର ଚା ଚଖାଉଛନ୍ତି ରାମ ପ୍ରଧାନ। ସନ୍ଧ୍ୟାରେ ତାଙ୍କ ଦୋକାନରେ ଖଟି ଜମେ। ସେହିପରି ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓ ଏକ ସାଧାରଣ ଚା ବ୍ୟବସାୟୀ ହୋଇ ମଧ୍ୟ ସମାଜସେବା ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ସାଧାରଣ ସହିତ ସେ ଔଷଧୀୟ ଚା ମଧ୍ୟ ଦେଇଥାନ୍ତି। ତାଙ୍କ ବିୟୋଗ ପରେ ଚା ଦୋକାନରେ ଆଜି ତାଲା ପଡ଼ିଛି। କଟକ ଏମିତି ଏକ ସହର ଯେଉଁଠି ଦିନ ରାତି ଚା କେଟଲି ଥଣ୍ଡା ହୁଏ ନାହିଁ। ହାଣ୍ଡି ନୁହେଁ, ହଣ୍ଡାଏ ହଣ୍ଡାଏ ଚା ଚୁସ୍କି ନିଅନ୍ତି ଲୋକେ। ସହରରେ ଦିନକୁ ପ୍ରାୟ 10,000 ଲିଟର କ୍ଷୀରରେ ଚା ହୁଏ। ଦିନକୁ ପ୍ରାୟ ଲକ୍ଷେ କପ୍ ଚା ବିକ୍ରି ହୁଏ। 10 ଲକ୍ଷ ଟଙ୍କାର ବେପାର ହୁଏ। ଆଜି ଅନ୍ତର୍ଜାତୀୟ ଚା ଦିବସରେ ଚା ପ୍ରେମୀଙ୍କୁ ଅନେକ ଶୁଭେଚ୍ଛା। Bureau report, Prameya.com।